ମୃତ୍ୟୁ ହେଲେ ସରପଞ୍ଚଙ୍କର ପରିବାରକୁ ମିଳିବ 50 ଲକ୍ଷ ଟଙ୍କାର ସହାୟତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା ସରପଞ୍ଚଙ୍କର ମନୋବଳକୁ ଆହୁରି ଦ୍ୱିଗୁଣିତ କରିଛି। କ୍ୱାରେଣ୍ଟାଇନ୍ ସେଣ୍ଟର ସହ ଖରାତରାରେ ବୁଲି ସରପଞ୍ଚମାନେ ବିଭିନ୍ନ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରର ପରିଚାଳନା କଥା ମଧ୍ୟ ବୁଝୁଛନ୍ତି। ପ୍ରବାସୀଙ୍କର ପଞ୍ଜୀକରଣ ସହ ଚିକିତ୍ସା ଦାୟିତ୍ୱ ବି ରହିଛି ସରପଞ୍ଚଙ୍କ ମୁଣ୍ଡରେ। ଆଉ ଏଭଳି ସ୍ଥିତିରେ ସରପଞ୍ଚଙ୍କ ପାଇଁ ସହାୟତା ଘୋଷଣା ସେମାନଙ୍କୁ ଅଧିକ କ୍ରିୟାଶୀଳ କରାଇଛି।
କରୋନା ମୁକାବିଲାରେ ଯୋଦ୍ଧା ସାଜିଛନ୍ତି ସରପଞ୍ଚ, ତୁଲାଉଛନ୍ତି ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ପଞ୍ଜୀକରଣ ସହ କ୍ୱାରେଣ୍ଟାଇନ୍ ସେଣ୍ଟର ପରିଚାଳନା ଭାର ରହିଛି ସରପଞ୍ଚଙ୍କ କାନ୍ଧରେ। ସେଥିପାଇଁ ଜିଲ୍ଲାପାଳ କ୍ଷମତା ଦିଆଯାଇଛି ସରପଞ୍ଚମାନଙ୍କୁ। ଆଉ ଏବେ ସରପଞ୍ଚଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି 50 ଲକ୍ଷ ଟଙ୍କାର ସହାୟତା ରାଶି। ଯଦି କରୋନା ମୁକାବିଲା ବେଳେ କୌଣସି ସରପଞ୍ଚଙ୍କର ପ୍ରାଣହାନି ଘଟେ, ତେବେ ପରିବାରକୁ ଦିଆଯିବ 50 ଲକ୍ଷ ଟଙ୍କା। ରାଜ୍ୟ ସରକାରଙ୍କ ଏହି ସହାୟତା ଘୋଷଣା ମନୋବଳକୁ ଆହୁରି ବୃଦ୍ଧି କରିଛି ବୋଲି କହିଛନ୍ତି ସରପଞ୍ଚ।
ଦିନ ରାତି ଏକ କରି କଷ୍ଟ କରିବାକୁ ପଡ଼ୁଛି। TMC centre ready କରିବା ପାଇଁ ବହୁତ କଷ୍ଟ ପଡ଼ିବାକୁ ପଡ଼ିଛି। କ'ଣ ପାଇଁ ଜରୁରୀକାଳୀନ ସ୍ଥିତିରେ କରିବାକୁ ପଡ଼ିଛି। ତେଣୁକରି ଲୋକଙ୍କର ସୁବିଧା ପାଇଁ ସବୁ ନଳକୂଅ ବି ପାଣି ମୋଟର କଲର ସବୁ ଯାକ ସ୍କୁଲରେ ରେଡ଼ି କରାଯାଇଛି। ଅନ୍ୟାନ୍ୟ ଗୁଡ଼ିଏ ଜାଗା ବି ରେଡ଼ି କରି ହାର୍ଡ଼ ପରିଶ୍ରମ କରିବାକୁ ପଡ଼ୁଛି।
ରାଜ୍ୟକୁ ଏବେ ପ୍ରବାସୀ ଓଡ଼ିଆ ଫେରୁଥିବା ବେଳେ ସେମାନଙ୍କ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ଓ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିବାର ଗୁରୁ ଦାୟିତ୍ୱ ମିଳିଛି ସରପଞ୍ଚଙ୍କୁ। ରାଜ୍ୟରେ ଯେପରି କରୋନା ମହାମାରୀର ରୂପ ନ ନେବ, ସେଥିପାଇଁ ଜୀବନକୁ ବାଜି ଲଗାଇ କାମରେ ଲାଗିପଡ଼ିଛନ୍ତି ସରପଞ୍ଚ। ପ୍ରତ୍ୟେକ କ୍ୱାରେଣ୍ଟାଇନ୍କୁ ଯାଇ ସେଠାରେ ରହିଥିବା ପ୍ରବାସୀ ଶ୍ରମିକଙ୍କ ସୁବିଧା ଅସୁବିଧା ବୁଝୁଛନ୍ତି। ଦିନରାତି ରଖିଛନ୍ତି ନଜର। ଖରାକୁ ଖାତିର ନ କରି ବୁଲୁଛନ୍ତି। ସଂକ୍ରମଣ ଭୟକୁ ଖାତିର ନ କରି କ୍ୱାରେଣ୍ଟାଇନ୍ ସେଣ୍ଟର ପରିଚାଳନାରେ ଲାଗିପଡ଼ିଛନ୍ତି।
ଯଦି ଆମମାନେ ଠିକ୍ ଭାବରେ ଏଇ ଯୁଦ୍ଧରେ ସାମିଲ ନ ହେବା, ତାହେଲେ ଲୋକମାନେ ବହୁତ ହଇରାଣରେ ପଡ଼ିବେ। ତେଣୁ ଆମମାନେ ନିହାତି ଭାବରେ ଏଇ ଯୁଦ୍ଧ ସମୟରେ ଜାଗ୍ରତ ପ୍ରହରୀ ସାଜି ସଦାସର୍ବଦା କାର୍ଯ୍ୟରତ ରହିବୁ। ଆମେ ସବୁବେଳେ ଏଇ କରୋନାର ମୁକାବିଲା ପାଇଁ ପ୍ରସ୍ତୁତ ଅଛୁ। ସବୁ ପ୍ରକାର ପ୍ରସ୍ତୁତି କରିକି ଆମେ ରହିଛୁ।
ମୁଁ ନିଜକୁ ଗର୍ବିତ ମନେ କରୁଛି ମହିଳା ସରପଞ୍ଚ ହିସାବରେ ଯେ ମୁଁ ଏ କରୋନା ଯୁଦ୍ଧରେ ଗୋଟେ ଯୋଦ୍ଧା ଭାବରେ ଏଠି କାମ କରୁଛି। ଆଉ ପିଲାମାନଙ୍କର ଭଲ ମନ୍ଦ ବୁଝିବା ପାଇଁକି ସେ ସବୁ ପ୍ରକାର ପ୍ରୟାସ କରୁଛି। ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା, ତାଙ୍କର ଖାଦ୍ୟ ପାନୀୟ ସବୁ ଜିନିଷରେ ମୁଁ ବର୍ତ୍ତମାନ ସମସ୍ତଙ୍କୁ ସେମାନଙ୍କୁ ସାହାଯ୍ୟ ସହଯୋଗ କରିଆସୁଛି।
ଗାଁରେ ନ ପଶୁ କରୋନା, ପ୍ରଧାନମନ୍ତ୍ରୀଙ୍କ ଠାରୁ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଏହା ଉପରେ ଦେଇ ଆସୁଛନ୍ତି ଗୁରୁତ୍ୱ। ଏଥିପାଇଁ ଗାଁ ଗାଁରେ ସଜାଗ ପ୍ରହରୀ ସାଜି କରୋନାକୁ ଆଖି ଦେଖାଉଛନ୍ତି ସରପଞ୍ଚ ଓ ପଞ୍ଚାୟତର ସବୁ କର୍ମଚାରୀ। ସେମାନଙ୍କ ପାଇଁ ସହାୟତା ରାଶି ଘୋଷଣା କରି ମୁଖ୍ୟମନ୍ତ୍ରୀ ନେଇଛନ୍ତି ବଡ଼ ପଦକ୍ଷେପ। ଗଞ୍ଜାମରୁ ଅଜିତ ଦାସ, ଅନୁଗୁଳରୁ ଭିକାରୀ ମହାନ୍ତି ଓ ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।